ସେକେଣ୍ଡ ଟେଷ୍ଟ ମ୍ୟାଚରେ ରେଷ୍ଟ ନେବେ ଜସପ୍ରୀତ ବୁମରା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜସପ୍ରୀତ ବୁମରା ଜୁଲାଇ 2ରୁ ଏଜବାଷ୍ଟନରେ ଆରମ୍ଭ ହେଉଥିବା ଦ୍ୱିତୀୟ ଭାରତ ବିପକ୍ଷ ଇଂଲଣ୍ଡ ଟେଷ୍ଟରେ ଖେଳିବେ ନାହିଁ ବୋଲି ସୂତ୍ର ଏନଡିଟିଭିକୁ ନିଶ୍ଚିତ କରିଛି। ଲିଡ୍ସରେ ପ୍ରଥମ ଟେଷ୍ଟରେ ପ୍ରଥମ ଇନିଂସରେ ପାଞ୍ଚଟି ୱିକେଟ୍ ନେଇଥିବା ଏହି ଷ୍ଟାର ଫାଷ୍ଟ ବୋଲର କାର୍ଯ୍ୟଭାର ମ୍ୟାନେଜମେଣ୍ଟର ଅଂଶ ଭାବରେ ଦ୍ୱିତୀୟ ଟେଷ୍ଟ ଖେଳିବେ ନାହିଁ। ଏ ସମ୍ପର୍କରେ କୌଣସି ସରକାରୀ ନିଶ୍ଚିତକରଣ ହୋଇନାହିଁ। ବୁମରାଙ୍କ ଅନୁପସ୍ଥିତି ଭାରତୀୟ କ୍ରିକେଟ ଦଳ ପାଇଁ ଏକ ବଡ଼ ଧକ୍କା ହେବ, କାରଣ ଅନ୍ୟ ବୋଲରମାନେ ପ୍ରଥମ ଟେଷ୍ଟରେ ଅଗ୍ନିଶକ୍ତିର ଅଭାବ ରଖିଥିଲେ। ସିରିଜ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଜସପ୍ରୀତ ବୁମରା ଟିମ୍ ଇଂଲଣ୍ଡ ବିପକ୍ଷରେ ପାଞ୍ଚଟି ଟେଷ୍ଟ ମଧ୍ୟରୁ କେବଳ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିବେ। ଦ୍ୱିତୀୟ ଟେଷ୍ଟ ଜୁଲାଇ 2ରୁ ଏଜବାଷ୍ଟନରେ ଆରମ୍ଭ ହେବ ଏବଂ ଏହାପରେ ଟିକିଏ ବ୍ୟବଧାନ ରହିଛି, କାରଣ ତୃତୀୟ ଟେଷ୍ଟ ଜୁଲାଇ 10ରେ ଲର୍ଡସରେ ଆରମ୍ଭ ହେବ। ଜସପ୍ରୀତ ବୁମରା ତୃତୀୟ ଟେଷ୍ଟ ପାଇଁ ଆଭେଲେବଲ ରହିବାର ସମ୍ଭାବନା ଅଛି। ପୂର୍ବତନ ଭାରତୀୟ ବ୍ୟାଟିଂ ମହାରଥୀ ସୁନୀଲ ଗାଭାସ୍କର ପରାମର୍ଶ ଦେଇଥିଲେ ଯେ ଟିମ୍ ଇଣ୍ଡିଆ ସମସ୍ତ ପାଞ୍ଚଟି ଟେଷ୍ଟ ମ୍ୟାଚରେ ଜସପ୍ରୀତ ବୁମରାଙ୍କୁ ଖେଳାଇବା ବିଷୟରେ ବିଚାର କରିବା ଉଚିତ। କିନ୍ତୁ ଭାରତୀୟ ହେଡ୍ କୋଚ୍ ଗୌତମ ଗମ୍ଭୀର ତୁରନ୍ତ ଏହି ପରାମର୍ଶକୁ ପ୍ରତ୍ୟାଖ୍ୟାନ କରି କହିଥିଲେ ଯେ ସେମାନେ ତାଙ୍କ ୱାର୍କଲୋଡ ମ୍ୟାନେଜମେଣ୍ଟ ପ୍ରତି ଅଧିକ ଚିନ୍ତିତ। ପ୍ରଥମ ଟେଷ୍ଟ ମ୍ୟାଚ ପରେ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ଗୌତମ ଗମ୍ଭୀର ସାମ୍ବାଦିକମାନଙ୍କୁ କହିଥିଲେ, "ମୁଁ ଭାବୁଛି ଆମ ପାଇଁ ତାଙ୍କର ୱାର୍କଲୋଡ ମ୍ୟାନେଜମେଣ୍ଟ କରିବା ଅଧିକ ଇମ୍ପୋର୍ଟାଣ୍ଟ, କାରଣ ଆଗକୁ ବହୁତ କ୍ରିକେଟ ଅଛି ଏବଂ ଆମେ ଜାଣୁ ଯେ ସେ କ'ଣ ଆଣିବେ। ତେଣୁ ସେ ଗସ୍ତକୁ ଆସିବା ପୂର୍ବରୁ ସେ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିବେ ବୋଲି ଆମେ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଦେଖାଯାଉ ତାଙ୍କ ବଡି କିପରି ପରିଣତ ହୁଏ।" ଦେଖିବାର କଥା ସେକେଣ୍ଡ ଟେଷ୍ଟ ମ୍ୟାଚରେ ଜସପ୍ରୀତ ବୁମରା ଖେଳୁଛନ୍ତି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଜସପ୍ରୀତ ବୁମରାଙ୍କ ବିନା ଟିମ୍ ଇଣ୍ଡିଆର ବୋଲର ୱିକେଟ୍ ନେଇପାରିବେ ଏହି ସିରିଜରେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।